ଫ୍ୟାମିଲି ସପୋର୍ଟ ରହିଛି ନିଶ୍ଚିନ୍ତ ଭାବେ। ମୋର ଗୋଟେ ଝିଅଟେ ଅଛି।
ସେ କୋଉ କ୍ଲାସରେ ପଢୁଛନ୍ତି?
ସେ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଛି। ମୁଁ ତାର ମା ନୁହେଁ, ସେ ଆକ୍ଚୁଆଲି ମୋର ମା।
ଓ।
ମୁଁ ତାକୁ ବିଶେଷ ସମୟ ଦେଇପାରେନି। ଚାକିରି କରିଛି, ମୋର ଜବ୍ ଲୋକେସନ୍ ଗୋଟେ ଅଲଗା ଜାଗାରେ। ତା ଭିତରେ ରୋଜମର୍ରା କି ଜିନ୍ଦଗି ଭିତରେ ଯେଉଁ କହନ୍ତି ନା, ଟାଇମ୍ ବିଲକୁଲ ଅଣ୍ଟେନି। ମାନେ ତମେ ତାପରେ ଆସିକି ତାକୁ ଟ୍ୟୁସନ୍ ଛାଡ଼ିବା କି ତାକୁ ନେବା ଆଣିବା, ସେତିକି ଯାହା କରିଦିଏ, ସେତିକି କରିଦିଏ।
ମମିସ୍ କର୍ତ୍ତବ୍ୟ ସେତେବେଳେ।
କିନ୍ତୁ ସେ କ'ଣ ଖାଇଲା ପିଇଲା, ତାପରେ କ'ଣ ପଢ଼ିଲା, ତାର ରିଭିଜନ୍, ସେସବୁ ଦେଖିବାକୁ ମୋତେ ଟାଇମ୍ ନଥାଏ। କିନ୍ତୁ ସେ ତାର ସବୁ ନିଜେ ନିଜେ ହ୍ୟାଣ୍ଡେଲ୍ କରିଦେଇଥାଏ। ଇନଫ୍ୟାକ୍ଟ ମୋତେ ବି କହିଥାଏ, କେଉଁଠି ଏବେ, ଜଲ୍ଦି ଘରକୁ ଆସେ, ଝିଅ ଅପେକ୍ଷା କରିଛି।
ଆଚ୍ଛା, ମାନେ ସିଏ ପଚାରେ। ଆଚ୍ଛା, ଓକେ।
ଓକେ।